ବାନ୍ନି ଆମର୍ ସବୁଦିନିଆ ଜୀବନରେ ବହୁତ ଜରୁରୀ ଏ। ଘର ଦ୍ୱାର ସଫା ସୁତର କରବାର୍କେ ସବକର୍ ଘରନୁ ଇ ବାନ୍ନି ମାନେ ଥିସି। ଇନ୍ତା ବାନ୍ନି ବନାସନ୍ ସିରାବାହାଲ ଗାଁର SHG ଗ୍ରୁପ୍ର ମହିଳାମାନେ। ଆସୁନ୍ ଦେଖମା ସେମାନେ ଇ ବାନ୍ନି କେନ୍ତା ବନଉଛନ୍, କେନୁ ବିକୁଛନ୍ ଆଉ କେନ୍ତା ସେମାନେ ରୋଜଗାର କରୁଛନ୍ ଯେ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆମେ ବାନ୍ଧି ଦେଇ ଆଏସୁଁ, ଘରର୍ କାମ୍ କବାର୍ କରସୁଁ, ରନ୍ଧା ବଢ଼ା ଆଉ ଆମର୍ ପରିବାର ଲାଗି କିଛି କିଛି ପଇସା ପତର ସେଟା ଯୋଗାଡ଼ କରବାର୍ ଲାଗି ବାନ୍ଧି ଗଁଥି କରି ଆମେ ରେଡ଼ି କରି ବିକସୁଁ।
ଆମର୍ SHG ସବୁ ମହିଲାମାନେ ଜଙ୍ଗଲରେ ପତରାରେ ବାନ୍ଧି ଦଉଛନ୍। ସେମାନେ ବାନ୍ଧି ଦେଇକରି ଆନୁଛନ୍, ଆନିକରି ଫେର୍ ସେମାନେ ଶୁଖଉଛନ୍, ଶୁଖ ଝାରୁଛନ୍, ଝାରି କରି ଆନିକରି ଫେର୍ ଶୁଖଉଛନ୍। ତାପରେ ସେଟାକେ ନେଇକରି ପାନି ବୁତରଉଛନ୍। ପାନି ବୁତରେଇ ସାରିଲା ପରେ ସେମାନେ ଗଁଥୁଛନ୍। ଗନ୍ଥି କରି ସେମାନେ 25 ଟଙ୍କା 30 ଟଙ୍କା ଲେଖା ବିକୁଛନ୍। ତ ଇନୁ ଇଆଡ଼କେ ଚାହୁଁଛନ୍ ଯେ ସେ ମା' ମାନେ ନିଜେ ଗାଁରେ କପ୍ରେ ଯେନ୍ ବାନ୍ଧିଟା ହଉଛେ ସେଟା ଲଗେଇକରି ସେମାନେ ଆଗ୍କେ ଦୁଇ ପଇସା କେନ୍ତା କରି କମାମୁ କୁଠାମୁ ସେ ଅଭ୍ୟାସ ରହୁଛନ୍। ତାକର୍ ନିଜର୍ ପରିବାର୍କେ ଛାଡ଼ିକରି, ତାକର୍ ଛୁଆ ପିଲା, ତାକର୍ ନିଜର୍ ମୁନୁଷ୍କେ ଛାଡ଼ିକରି ସେମାନେ ଯାଉଛନ୍। ବରଗଡ଼ ନିକେ ବାନ୍ଧି ସେଲ୍ କରିଥିଲୁ। ଏ ବାନ୍ଧିଟା ଭୁବନେଶ୍ୱର ମେଲାରେ ଭଲ୍ ହେଇଛେ। ତ ସେନି ଲୁକେ ବି କହୁଛନ୍ ଯେ ଇ ବାନ୍ଧିଟା ଆମେ କେନ୍ତା କରି ଖୁଲା ହିସାବରେ କେଜି ସେ 20 ଟଙ୍କା ହିସାବରେ ମିଲ୍ବା ବୋଲିକରି କହୁଛନ୍। ଏନିର୍ ମା' ମାନେ ବି 20 ଟଙ୍କା ଲେଖାରେ ଦେମୁ ବୋଲିକରି କହୁଛନ୍। ତ ବେଶୀ କରି ମାନେ ଯେନ୍ ବାନ୍ଧି ଆନୁଛନ୍ ଇହାଦେ ତ ବେଶୀ କରି ନାଇଁ ମିଲ୍ବାର୍ ଆଉ ବହୁତ କାମ୍ ଲାଗୁଛେ ବାନ୍ଧି ଲାଗି। ତ ଏମାନଙ୍କୁ ସେ 20 ଟଙ୍କା ବଦଳରେ ଆଉ ଟିକେ ଅଧିକା ପଇସା ଯେନ୍ତା ମିଲ୍ବା ସେଟା ଚାହୁଁଛନ୍।
ବାନ୍ଧି ଦେଇ ଯିବାର 20 ବରଷ ହେଲା। ବାନ୍ଧି ଆନୁଛୁ, ଶୁଖଉଛୁ, ଝାରୁଛୁ ଆରୁ ଏଲେ ଫେର୍ ରନ୍ଧାବଢ଼ା କରୁଛୁ, ଗଁଥୁଛୁ ଦିନକ 10 ଗଜ 8 ଗଜ, ଆର୍ ବେପାରୀ ଆଇଲେ ବିକୁଛୁ। କୁଟୁମୁ, ଘର ଦ୍ୱାର ବନାମୁ, ଚାହା ପାଏନ୍ ବନାମୁ, ଅଟାମୁ, ପିଇମୁ, କର୍ମୁ, କାଠି ପତର କୁଟୁମ୍କେ ଦେମୁ ଆଉ ତେହେରା ଯିମୁ ପତରାକେ ଏମୁ ଆର୍ ଫେର୍ ଖାଏମୁ ପିଇମୁ, ବାନ୍ଧି ଶୁଖାମୁ ଝାରମୁ।
ବାନ୍ନି ବନଉଛନ୍ ଆଉ ଭଲ୍ ଦୁଇ ପଇସା ରୋଜଗାର ବି କରିପାରୁଛନ୍। ହେଲେ ଲୋକମାନେ ଇହାଦେ ଦେଶୀ ବାନ୍ନିଥିରୁ ଜହ ଝାଡ଼ୁ ବିନ୍ନିକେ ପସନ୍ଦ କରଛନ୍ ଆଉ ସେଟା ଦେଶୀ ବାନ୍ନିଥିରୁ ବି ବେଶୀ ଦାମ ପଡ଼ୁଛେ। ଯେନ୍ଥିର୍ ଲାଗି କି ମାଉସୀମାନେ ଚାହୁଁଛନ୍ ତାହାକୁ ବି ଝାଡ଼ୁ ବିନ୍ନି ବନାବାଟା ଶିଖାଯାଉ, ସେମାନେ ବି ବାନ୍ନି ବନେଇକରି ଅଧିକା ଦାମରେ ବିକିକରି ଆଉ ବି ଭଲ୍ କରି ଦୁଇ ପଇସା ରୋଜଗାର କରିପାରିବେ। ଜୁହାର।